ଲଗାଣ ବର୍ଷା ସାଜିଲା ଚାଷୀଙ୍କୁ କାଳ। ଗତ ଶୁକ୍ରବାର ଦିନଠାରୁ ତୁହାକୁ ତୁହା ଅଦିନିଆ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ଅଦିନିଆ ବର୍ଷାକୁ ଦେଖି ସେ କ'ଣ ଜାଣିଥିଲା କି ଅଦିନିଆ ଲଗାଣ ବର୍ଷା ତାର ବର୍ଷକର ଆଦାୟକୁ ନଷ୍ଟ କରିଦେବ ବୋଲି? ଦୁଇଦିନିଆ ବର୍ଷା ଯୋଗୁଁ ଧାନ ଓ ପରିବା ଫସଲରେ ପାଣି ଜମି ରହିଛି, ଯାହାଦ୍ୱାରା ଧାନ ପଚିଯାଇ କଳି କିମ୍ବା ଧାନ କେଟା ଟେକିଲା ବେଳକୁ ଧାନ ବିଲରେ ଝଡ଼ି ପଡ଼ି ଯାଉଛି, ଯାହାଦ୍ୱାରା ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ପୁରୁଷୋତ୍ତମପୁର ବ୍ଲକ ନିକଟସ୍ଥ ଗାଙ୍ଗଦହଣୀ ଗ୍ରାମ ପଞ୍ଚାୟତର ମୁଁ ଚାଷୀ। ଆମ ଗାଁର ପ୍ରାୟ 7 ଟୁ 90% ଜମି ପୁରା ମାନେ ଧାନ ଫସଲ ପଚି ସଢ଼ି ନଷ୍ଟ ହେଉଛି ଅଦିନିଆ ମେଘ ଯୋଗୁଁ। ଆଉ ରବି ଫସଲ କଥା ତ ଛାଡ଼ି ଦିଅନ୍ତୁ, ସେଥିରେ ତ ବିଲକୁଲ 100ରୁ 100% କିଛି ହେବନି ଏକା। ସେଥିପାଇଁ ଆମେ ଚାହୁଁଛୁ ମିଡ଼ିଆ ମାଧ୍ୟମରେ କି ସରକାରଙ୍କର କିଛି ସହାୟତା ଆମକୁ ମିଳୁ, ଏହା ଆମର ଆଶା। ଆଉ ସେଥିପାଇଁ ଯଦି ସରକାରଙ୍କର କିଛି ସହାୟତା ଆମକୁ ମିଳିଲେ ଆମେ ଆପଣଙ୍କ ପାଖରେ ଋଣୀ ରହିବୁ।
ପୁରୁଷୋତ୍ତମପୁର ବ୍ଲକର 26 ଗୋଟି ପଞ୍ଚାୟତର ଏହି ହେଉଛି ଦୃଶ୍ୟ। ଧାର କରଜ କରି ଚାଷ କରି ଅମଳକୁ ଅପେକ୍ଷା କରିଥିଲା ବେଳେ ଅଦିନିଆ ବର୍ଷା ଫଳରେ ଧାନ, ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଧାନକୁ ଚାଷୀ ସୁରକ୍ଷିତ ଭାବେ ରଖିବା ପାଇଁ ବହୁ ଚେଷ୍ଟା କଲେ ମଧ୍ୟ ଜମିରେ ଥିବା ପାଣି ପାଚିଲା ଧାନକୁ ନଷ୍ଟ କରିଦେଇଛି। ବର୍ଷା ଯୋଗୁଁ କିଛି ବିଲରେ ପାଣି ଜମି ଧାନ ସବୁ ଭିଜି ଯାଇଛି। ଶୁକ୍ରବାର ଓ ଶନିବାର ଦିନ ତମାମ ଲଗାଣ ବର୍ଷା ଫଳରେ ପୁରୁଷୋତ୍ତମପୁର ବ୍ଲକର ସବୁ ପଞ୍ଚାୟତର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି।
ସାର୍, ଏ ଲଘୁଚାପ ଯୋଗୁଁ ଆମର ଧାନ କ୍ଷେତ ନଷ୍ଟ ହେଇଯାଇଛି। ଆଉ 10 ଏକର ଜମି ମୁଁ ଚାଷ ଥିଲା, ପ୍ରାୟ 90% ଧାନ ପଚି ସଢ଼ି ଯାଇଛି। ପୁଣି ଆମ ଗଭର୍ଣ୍ଣମେଣ୍ଟ କ'ଣ ସହାୟତା ପାଇଲେ ଆମେ ଉପକୃତ ହେବୁ। ଲୋନ୍ ପାଇଁ ଲୋନ୍ ନେଇ ଆମ ଚାଷ କାର୍ଯ୍ୟ କରୁଅଛୁ। ଗ୍ରାମବାସୀ ସମସ୍ତଙ୍କର 90% ଧାନ କ୍ଷେତ ପ୍ରାୟ ଲସ୍ ଅଛି, ଏବେ ବି ପାଣିରେ ଭାସୁଛି। ଆମର ଲୋନ୍ ଗଭର୍ଣ୍ଣମେଣ୍ଟ ସହାୟତା କ'ଣ ଆମ ଆବଶ୍ୟକ ଯେତିକି ଯାହା ଗଭର୍ଣ୍ଣମେଣ୍ଟ ସହାୟତା କଲେ ଆମେ ଉପକୃତ ହେବୁ।
ଏହି କ୍ଷତିକୁ ଦେଖିବା ପାଇଁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ପ୍ରତାପ ଚନ୍ଦ୍ର ନାୟକଙ୍କ ଅନୁରୋଧ ପରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କ୍ଷତିଗ୍ରସ୍ତ ଚାଷ ଜମିକୁ ବୁଲି ଦେଖିବା ନିମନ୍ତେ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜି ପୁରୁଷୋତ୍ତମପୁର ବ୍ଲକର ଛତ୍ରପୁର ଉପଜିଲ୍ଲାପାଳ ଦେବୀଦତ୍ତ ମହନ୍ତ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା ଓ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ରେଭିନ୍ୟୁ ଷ୍ଟାଫ୍ ମିଳିତ ଭାବେ ବଡ଼ ବରଙ୍ଗା, ଆଚୁଲି, ପ୍ରତାପପୁର, କେଏନପୁର, ଷୋଳଘର, ବାଘଳା, ରାଇପୁର, ଗାଙ୍ଗଦହଣୀ, ଜାମୁନି ଆଦି ପଞ୍ଚାୟତକୁ ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କ ଧାନ ଜମି ଓ ଫସଲକୁ ବୁଲି ଦେଖିଛନ୍ତି।
ଗଞ୍ଜାମ ଜିଲ୍ଲା ବିଶେଷ କରି ମୁଁ ଦେଖୁଛି ଆମର ଖଲିକୋଟ ବ୍ଲକରେ ବହୁତ ବେଶୀ, ପୁରୁଷୋତ୍ତମପୁର, ସରି, ଖଲିକୋଟ ଏବଂ ପୁରୁଷୋତ୍ତମପୁରରେ ବହୁତ ବେଶୀ କ୍ଷତି ହେଇଛି। ଏ ଯେଉଁ ଧାନ ବର୍ତ୍ତମାନ କାଟିକିରି ପକେଇଛନ୍ତି, ତା ଉପରେ ପାଣି ପଡ଼ିଛି, ସିଏ 2-4 ଦିନ ଶୁଖିବାକୁ ଲାଗିବ ଏବଂ ତା ଭିତରେ ସିଏ ଯେତେବେଳେ ଉତ୍ତାପ ପାଇବ, ସିଏ ଜର୍ମିନେଟ୍ କରିବ, ଧାନ ଗଜା ହେବ ଏବଂ ଗଜା ହେଲା ପରେ ସେ ଧାନ ବେକାର ହେଇଯିବ। ଏକ ଦୁଇ, ଆପଣଙ୍କର ଯେଉଁ ପଡ଼ିଛି ଗମୁ ହେଇଯିବ, ତାର ଧାନର କଲର୍ ଆସିବନି ଆଉ ମଏଶ୍ଚର ବେଶୀ ଆସିବ। ଅତଏବ ଚାଷୀଙ୍କି ବହୁତ ଗୋଟେ ଧୋକା।
ତେବେ ଏହା ଉପରେ ବିଧାୟକ ଓ ଅଫିସରଙ୍କ ମତ, ବର୍ତ୍ତମାନ କିଛି ପଞ୍ଚାୟତ ବୁଲି ଚାଷୀଙ୍କ କ୍ଷୟକ୍ଷତି ଅନୁଧ୍ୟାନ କରାଯାଇଛି ଏବଂ ସରକାରଙ୍କ ପଦକ୍ଷେପ ଅନୁଯାୟୀ କାର୍ଯ୍ୟ କରାଯିବ ନେଇ ସୂଚନା ଦେଇଛନ୍ତି ବିଧାୟକ ଓ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାର।
ଦ୍ୱିତୀୟ କଥା, ଆପଣ ଦୁଇ ପ୍ରକାର ମୁଗ ବିରି ବୁଣନ୍ତି, ଗୋଟିଏ ହେଲା ଅମୁଆ ଆଉ ଗୋଟେ ହେଲା ଧାନ କାଟିଲା ପରେ। ତ ଅମୁଆ ଯିଏ ବୁଣିଛି ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ସେ ଧାନ କାଟିବା ପୂର୍ବରୁ, କାହିଁକିନା ସେ ଗଛ ହେଇଗଲାଣି। ମୁଁ ବହୁତ ଜାଗାରେ ଦେଖିଲି, ଯେଉଁଟା ତାପରେ ଧାନ କାଟିବା ପରେ ବୁଣିଛନ୍ତି ସିଏ ବହୁତ ଅସୁବିଧା। ସିଏ ପାଣି ରହିଲା ମାନେ ସିଏ ଆଉ ଜର୍ମିନେଟ୍ କରିବନି ଏବଂ ସିଏ ସବୁ ସେମିତି ହେଇ ଗଜା ମରୁଡ଼ି ହେଇଯିବ। ଅତଏବ ଯାହା ମୁଁ ଦେଖୁଛି, ତା ସହିତ ରବି ଫସଲରେ ବି ବହୁତ କ୍ଷତି। ବାଇଗଣ କୁହନ୍ତୁ, ଟମାଟୋ କୁହନ୍ତୁ, ଭେଣ୍ଡି କୁହନ୍ତୁ, ଆପଣଙ୍କର କୋବି, ସବୁ ଚାଷୀଙ୍କି ନିଶ୍ଚିତ ଭାବେ ବହୁତ କ୍ଷତି ପହଞ୍ଚାଇବ। ଆଉ ଗତକାଲି ମୁଁ କଲେକ୍ଟର ଗଞ୍ଜାମକୁ କଥା ହେଇଥିଲି। ସିଏ ଯାହା ହଉ ବହୁତ ମାନେ ଏଫିସିଏଣ୍ଟ ଲୋକ। ସିଏ ଆଜି ସବ୍ କଲେକ୍ଟର ଏବଂ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସିଏ ବି ଆସିକିରି ଆମ ସହିତ ବୁଲୁଛନ୍ତି। ଆମେ ଚାହୁଁ ସିଏ ସରକାରରେ ଥାଉ, ସରକାରୀ ଲୋକ ହୁଅନ୍ତୁ କି ଆପଣ ରାଜନୀତି ଲୋକ ହୁଅନ୍ତୁ କି ପବ୍ଲିକ୍ ହୁଅନ୍ତୁ, ଚାଷୀ ଯେହେତୁ ଆମକୁ ଆଧାର ଯୋଗାଉଛି, ଚାଷୀ କେମିତି ବଞ୍ଚିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। ସେ ଭାବେ ସରକାରୀ ସହାୟତା ଦେବେ। ଇଏ ଆଜ୍ଞା ମୋଦି ସରକାର ଚାହାନ୍ତି ନରେନ୍ଦ୍ର ମୋଦି ଚାହାନ୍ତି ଯେ ମୋ କୃଷକମାନେ ସଶକ୍ତିକରଣ ହେଉ, କୃଷକମାନେ ଆଗକୁ ଆସନ୍ତୁ ଏବଂ କୃଷି ଭଲ ଭାବେ ହେଉ। ସେହିପରି ମୋହନ ଚରଣ ମାଝୀ ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ବି କୃଷକଙ୍କ ସାଥିରେ ଏବଂ କୃଷକ ଯେମିତି ଉପରକୁ ଯିବ ସିଏ ବି ଚେଷ୍ଟା କରିଛନ୍ତି। ଆଜି ଆମେ ବି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆମେ ହେଇଛି, ନିଶ୍ଚୟ ମାନିବା, ଆଉ ନ ମାନିବାର କିଛି ନାହିଁ।
ଆମେ ମାନିବା?
ଆମେ ତ ଏଇଠି ଦେଖିଲେ, ଆମେ ତ ଭୁକ୍ତଭୋଗୀ ଦେଖିଲେ, କଳେଇ ଦେଖିଲେ, ଆପଣ ସେପଟେ ବି ଦେଖିଲେ, କଳେଇ ପାଣିରୁ ଛଣା ହେଇଛି।
20 ମାଣ ଚାଷ କରିଥିଲି, କ୍ଷତିପୂର୍ଣ୍ଣ ହେଇଗଲା। ଏ ବର୍ଷା ଝଡ଼ିରେ 2 ଦିନ ବର୍ଷାରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲା, ଧାନ ନୁକସାନି। ଆଉ ତାହିଁରୁ କେତେ କଳେଇ କାଢ଼ି ତା ସାହୁକାର କେତେ ଦେଇକି ମୁଁ କେତେ ଖାଇବି, ଚାଷୀ ଗଜା ହେଇକିରି। ଆଉ ମୋତେ ଯାହାହେଲେ ସହଯୋଗ କରିଲେ ବାବୁ ବଞ୍ଚିଲୁ, ନହେଲେ ତ ଗଲୁ ଆଉ ଚାଷୀ ହଇରାଣ ହେଇକିରି ମଲୁ।
ଧାନ ଜମା ଆଦାୟ କରିପାରିବେନି?
ନାଇଁ।
ହଁ, କିଛିଟା ଆଦାୟ ହେବ ତ?
କିଛି ଗୋଟେ ଚାଣ ପଇସାରେ ହେଲା ଆଦାୟ ହେଉନି ସାର୍।
ଏବେ MLA ଆସିଥିଲେ, କ'ଣ କହିଲେ MLA?
MLA କହିଲେ ଆମେ କ୍ଷତିପୂର୍ଣ୍ଣ ଯଦି ହେବ ହେଲେ ଆମେ କହିକିରି ବି ଛାଡ଼ିବୁ।
ଧାନ ଆଜ୍ଞା ମୁଁ ଟଙ୍କା କଳନ୍ତରୁ ଆଣିଥିଲି, ଧାନ ଚାଷ କଲେ ସେ ଲୋକକୁ ଦେବି ବୋଲି। ଦେଖିଲା ଆସି ଆଣ୍ଠୁଏ ପାଣି, ଗଦା ଭିତରେ ପାଣି, ଆଉ କ'ଣ କରି ଧାନ ସରିଲେ ମଧ୍ୟ ଆଦାୟ ହେଉନି। ତେଣୁକରି ଆମେ କ'ଣ କରୁ, ସେ 20-30 ହଜାର ଆଣୁଛୁ, ତାହା ବାହାରିବ କି ନ ବାହାରିବ, ପଇସା ଦେବୁ କି ନ ଦେବୁ, ଲାଷ୍ଟକୁ କ'ଣ ଆତ୍ମହତ୍ୟା କରୁ କି ବିଷ ଖାଉ, ସେଟା ଭଗବାନଙ୍କୁ ଜଣା। ତେଣୁକରି ମୁଁ କହିବାର ଅର୍ଥ ହେଲା, ଯଦି ସରକାର ଯଦି ଆମକୁ ସାହାଯ୍ୟ କରିବେ ଯେ ରିଲିଫ କିଛି ଆମକୁ ଅନୁଦାନ ପାଣ୍ଠିରୁ ଆଣି ଦେବେ, ତାହେଲେ ଆମେ ଉପକୃତ ହେବୁ। ଚାଷୀମାନେ ମଧ୍ୟ ମୁଣ୍ଡରୁ ଯେଉଁ ହାତ ଲଗାଇ ଅଛନ୍ତି, ତାଙ୍କେ ମୁଣ୍ଡରୁ ହାତ କାଢ଼ିକିରି ଆରାମ ଖୁସିରେ ରହି ତାଙ୍କେ ଆସନ୍ତା ବର୍ଷକୁ ଭାଗ ଚାଷ କରିବେ, ରହିତ ଲଗେଇ ସବୁ କାମ ହେଇପାରିବ। ସମସ୍ତେ ଆସୁଛନ୍ତି, କିନ୍ତୁ ଚାଷୀର କଥା କିଏ ବୁଝୁଛି? ଚାଷୀ ହେଉଛି ସବୁ କିଛି। ସେ ଯେଉଁ କହିଲା ଭଳିଆ, ଆଉ ଅନ୍ନ ନାହିଁ ବୋଲେ ବର୍ଣ୍ଣ ନାହିଁ। ତେଣୁକରି ଅନ୍ନ ଯଦି ନାହିଁ ହେଲେ ଖାଇବୁ କ'ଣ? ଆମର ତ ଓଡ଼ିଶାରେ ଧାନ ହିଁ ମୁଖ୍ୟ। ଧାନ ନଥିଲେ ଆମେ କିଛି କରିପାରିବୁନି। ଆମେ କ'ଣ ଖାଇବୁ, କ'ଣ ବଞ୍ଚିବୁ?
କ'ଣ ଚାହୁଁଛ ତମେ?
ଆମେ କ'ଣ ଚାହୁଁଛୁ ବୋଲେ, ଆମକୁ ଯାହା ନଷ୍ଟ ହେଇଛି ସେଟା ଯଦି ପୂରଣ କରିବେ, ଆର୍ଥିକ ଅବସ୍ଥାରେ କ'ଣ ଦେବେ ବୋଲେ ତାହା ଉପକୃତ ହେବୁ ଆମେ। ଆଉ କ'ଣ କିଛି କହିବାର ବାଟ ନାହିଁ ବର୍ତ୍ତମାନ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, IGB news.